ଜୟଶ୍ରୀ ମ୍ୟାଡ଼ାମ, ଯଦି ଆପଣ ରୋଜଗାରିଆ, ଶିକ୍ଷିତ, ସକ୍ଷମ, ତାହେଲେ କାହିଁକି ଭରଣ ପୋଷଣ କରାଯିବ?
ତାହା ମଧ୍ୟ ଏବେ ବିତର୍କ ଭିତରେ ରହିଛି। ଯଦି ସ୍ୱାମୀର ଖାଲି
ଅର୍ଥାତ୍ କୋଉଠି ନା କୋଉଠି ଇଣ୍ଡିପେଣ୍ଡେଣ୍ଟ ଲୋକଙ୍କୁ ସହାନୁଭୂତିର ଆବଶ୍ୟକତା ହିଁ ନାହିଁ, ସପୋର୍ଟର ଆବଶ୍ୟକତା ହିଁ ନାହିଁ। ଯଦି ଆପଣ ରୋଜଗାରକ୍ଷମ, ଯଦି ଆପଣ ରୋଜଗାରିଆ ଅଛନ୍ତି, ତାହେଲେ ଭରଣ ପୋଷଣ ମାଗନ୍ତୁ ନାହିଁ।
ନାଇଁ, ଦେଖନ୍ତୁ, ଯୋଉଠି ସ୍ତ୍ରୀ ଲୋକଟି ଶିକ୍ଷିତ ଆଉ ସକ୍ଷମ ଅଛି, କିନ୍ତୁ ତାର ବୟସ ଗଡି ଯାଇଛି, ଚାକିରି ତାକୁ ମିଳିବା ଅବସ୍ଥାରେ ନାହିଁ। ବୟସ ଗୋଟେ ଇଏ ବେଶ ବଡ ଇଏ, ଯୋଉଥିରେ କି ବୟସଟା ଚାଲିଗଲା ପରେ ଚାକିରି ମିଳିବନି ଗୋଟେ ଝିଅ ସ୍ତ୍ରୀ ଲୋକକୁ, ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ହଉ। ସେ କଣ କରିବ? ତାର ଚାକିରି କ୍ୱାଲିଫିକେସନ ସବୁ ଥାଇକିରି ଯେତେବେଳେ ବାହା ହେଇଥିବ, ତା ସ୍ୱାମୀଟି କହିଥିବ ଯେ ନାଇଁ, ଚାକିରି କରିବା ଦରକାର ନାହିଁ, ସେ ତାର ସବୁ ତକ ଶିକ୍ଷାଗତ ଯୋଗ୍ୟତାଟାକୁ ପୋଥି ବାନ୍ଧିକି ଥୋଇ ଦେଇଥିବ। ପରେ ଯେତେବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇକି ଡିଭୋର୍ସ ହବ, ସେ ସ୍ତ୍ରୀ ଲୋକଟି କରିବ କଣ? ସେମିତି ନାହିଁ ଆମର। ଆମେ ଜଜମେଣ୍ଟ ଟାକୁ ଉପରେ ଠାଉରିଆ କରି ଦେଖିବା ଉଚିତ ନୁହଁ, କାହିଁକିନା ଜଜମେଣ୍ଟ ଟା କୋଉ ବେସିସ ରେ କେମିତି ଦିଆଯାଏ ତାର ବି ଥାଏ, ଦେଖି ଦେଖିକିରି ଦିଅନ୍ତି। ନହେଲେ ଯେମିତି ସାର୍ କହିଲେ ଯେ ନାଇଁ, ଗୋଟେ ଗୋଟେ ଜାଗାରେ ଏଲାଉ କରିଦିଅନ୍ତି, ନିଶ୍ଚିତ ଭାବରେ ଆଲାଉ କରନ୍ତି। ତାର କାରଣ ଦେଖନ୍ତୁ, ଯାହାର ବୟସ ହେଇଯାଇଛି ସେ କଣ କରିବ? କୋଉଠୁ ଚାକିରି ପାଇବ? ତାକୁ କିଏ ଚାକିରି ଦବ? ସେ କି ଚାକିରି କରିବ? ତାର କ୍ୱାଲିଫିକେସନ ତ ବନ୍ଧା ପଡିଥିଲା ଏତେ ଦିନ ତା ସ୍ୱାମୀ ପାଖରେ, ଆଉ ସେ କୋଉ ଭଳିଆ ଭାବରେ ଚାକିରି ପାଇବ, କଣ କରିବ? ତ ଆମେ ଯେତେବେଳେ କେସେସ୍ ଗୁଡା କରୁଛୁ ବି ତାକୁ ମାଇନ୍ୟୁଟଲି ଦେଖୁଛୁ। ଜଜମେଣ୍ଟ କଣ ମାନ୍ୟବର ଅଦାଲତ ଦବ ସେ ଅଲଗା କଥା, କିନ୍ତୁ ଆମେ ଯେତେବେଳେ ଯିଏ ବି ଆର୍ଗୁମେଣ୍ଟ କରେ, ଯିଏ ବି କହେ, ସେ ସବୁ ଆଙ୍ଗେଲରୁ ହିଁ ଆର୍ଗୁମେଣ୍ଟ କରେ, ଯୋଉଥିରେ କି ଏଇ ଜିନିଷ ଗୁଡିକ ଠିକ ଭାବରେ ଜଷ୍ଟିସ ପାଆନ୍ତି ଲୋକମାନେ।
ଆପଣ ଭାବୁଛନ୍ତି କି ଜୟଶ୍ରୀ ମ୍ୟାଡ଼ାମ ଯେ ଭରଣ ପୋଷଣ ନ ଦେବା ଅର୍ଥ ସ୍ତ୍ରୀ ତାର ଅଧିକାର ବା ପତ୍ନୀ ତାର ଅଧିକାର ହରାଉଛି କିଛି ମାତ୍ରାରେ ସ୍ୱାମୀ ଉପରେ?
ଆରେ ଅଧିକାର, ଭରଣ ପୋଷଣ ସାଙ୍ଗେ ଅଧିକାର କଣ? ଅଧିକାର ତ ସେ ହରାଇଲା ଯୋଉଦିନ ତାକୁ ଡିଭୋର୍ସ କଲା।
ରାଇଟ୍, ହଁ।
ଯେତେବେଳେ ଡିଭୋର୍ସ କରୁଛି ତାପରେ ଅଧିକାର ନାହିଁ। କଥା ହେଲା, ସିଏ ଯେହେତୁ ତାକୁ ବାହା ହେଇଥିଲା, ଯେହେତୁ ତାର ପିଲାଟିଏ ହେଇଛି କି ହେଇନି ସେ ଅଲଗା କଥା, ପିଲାଟିଏ ହେଇଛି, ତାର ସଂସାରଟି ତାରି ଭିତରେ ଆବଦ୍ଧ ଥିଲା, ସିଏ ସେଇ ରାଇଟରେ ସିଏ ତାର ଯାହା ଦରକାର କେମିତି ଚଳିବ ସେ ତାର। ଧରନ୍ତୁ ତା ବାପା ମା ବି ନଥିବେ କି ବାପା ମାଙ୍କର ଅବସ୍ଥା କଣ୍ଡିସନ ତାକୁ ଚଳେଇଲା ଭଳିଆ ନଥିବ, ସେ ତ ସେ ସ୍ୱାମୀ ହିଁ ତାକୁ ଚଳେଇବ, ସ୍ୱାମୀ ହିଁ ତାକୁ ଦବ। ତାଙ୍କର ମେଣ୍ଟାଲ ମିସମ୍ୟାଚ ହେଲେ ବି ଫିଜିକାଲି ସେ ଯେତେବେଳେ ବଞ୍ଚିଛି, ତାକୁ ସେମାନେ ଯାହା ଦବା କଥା ସେ ନିଶ୍ଚିତ ଭାବରେ ଦବ ଚଳିବା ପାଇଁ, ଆକର୍ଡିଂ ଟୁ ତାର ଯେତିକି ଶକ୍ତି, ସେ ଯୋଉ ଭଳିଆ ଭାବରେ ସାଲାରୀ ପାଉ, ବିଜନେସ ମ୍ୟାନ ହଉ, ତାର ଇଏ ଦେଖିକିରି ସାଧାରଣତଃ କୋର୍ଟ ଡିକ୍ଲେୟାର କରେ, କହେ।
ଶ୍ରୀଯୁକ୍ତ ନାୟକ, ଯୋଉ କଥା ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି, ବୟସ ମଧ୍ୟ ଗୋଟେ ପ୍ରସଙ୍ଗ ବା ବୟସ ଗୋଟେ ମ୍ୟାଟର ମଧ୍ୟ। ଯଦି ଆପଣ ବୟସ ଅଧିକ ହେଇଯାଉଛି, ଆପଣ ସେଠି ଆପଣ ଟ୍ୟାଲେଣ୍ଟେଡ୍ ହେଇପାରନ୍ତି, IIT engineer ହେଇପାରନ୍ତି ବା ଯେକୌଣସି ପ୍ରତିଷ୍ଠିତ ଅର୍ଗାନାଇଜେସନରୁ ଆସୁଥାଇ ପାରନ୍ତି, କିନ୍ତୁ ଆପଣ ସେଇ ସମୟରେ ଆପଣଙ୍କର ରୋଜଗାର କରିବାର ମାନେ କ୍ଷମତାଟି ନାହିଁ, ସେଇ ସମୟରେ କ'ଣ କରାଯାଇପାରିବ? କୋର୍ଟଙ୍କ ଏ ରାୟ।
ଦେଖନ୍ତୁ, କୋର୍ଟଙ୍କ ରାୟଟା ସବୁବେଳେ ଆଇନ ଉପରେ ନିର୍ଭର କରେ। ଯାହା ଷ୍ଟାଚ୍ୟୁଟ୍ କହୁଛି, ଯାହା ଆଇନରେ ଯୋଉ ପ୍ରବନ୍ଧ, ଯୋଉ ବ୍ୟବସ୍ଥା ଅଛି, କୋର୍ଟ ରାୟ ଆଇନର ସେଇ ଚାରି କାନ୍ଥ ଭିତରେ ହିଁ ସୀମାବଦ୍ଧ ରହିବ। କୋର୍ଟ ରାୟଟା କେବେ ଆଇନର ଉର୍ଦ୍ଧ୍ୱରେ ରହିବ ନାହିଁ। ଯାହା ମ୍ୟାଡାମ କହିଲେ, ଜଣେ ମନେ କରନ୍ତୁ ପାଠ ପଢିଛି, ବେଶ ପାଠ ପଢିଛି, ଜଣଙ୍କର ସ୍ତ୍ରୀ ବେଶ ପାଠ ପଢିଛି, ଚାକିରି କରିପାରିବ, ରୋଜଗାରକ୍ଷମ ହେଇପାରିବ, ରୋଜଗାର କରିକି ନିଜକୁ ପୋଷି ପାରିବ। ତା ଡିଗ୍ରୀରୁ ଏଇଟା ଜଣାପଡ଼ୁଛି। ତା ଡିଗ୍ରୀରୁ, ଯୋଉ ଡିଗ୍ରୀ ପାଇଛି ସେ, MA ହଉ ଆପଣଙ୍କର ଇଞ୍ଜିନିୟର ଯାହା ହଉ, ତା ଡିଗ୍ରୀରୁ ଜଣାପଡ଼ୁଛି ଯେ she is quite educated and she can earn to support herself. ନିଜକୁ ସେ ସପୋର୍ଟ କରିପାରିଲା ଭଳି ତାର ଯୋଗ୍ୟତା ଅଛି, କିନ୍ତୁ ଚାକିରି ନାହିଁ, ବର୍ତ୍ତମାନ ପାଇଁ ଚାକିରି ନାହିଁ ବା ଚାକିରି ବୟସ ଗଡ଼ି ଯାଇଛି। ସେଠି କୋର୍ଟ ବିଚାର କରିବା କଥା ଏବଂ ଅନେକ ଜାଗାରେ ମଧ୍ୟ ବିଚାର କରୁଛନ୍ତି ଯେ ଫର୍ the present ତାର ତ କିଛି ଜବ୍ ନାହିଁ, ସେ MA pass କରିଥାଉ, ସେ ଇଞ୍ଜିନିୟର ହେଇଥାଉ, ସେ ଡାକ୍ତର ହେଇଥାଉ, ଫର୍ the present ଯଦି କିଛି ଜବ୍ ନାହିଁ, ସେ ଚାକିରି ହୁଏତ ଖୋଜୁଥାଇପାରେ। ସେଠି କୋର୍ଟ କ'ଣ କନସିଡର କରୁଛନ୍ତି ଭିନ୍ନ ଭ୍ୟୁ ଅଛି। ମୋ ମତରେ କୋର୍ଟ କନସିଡର କରିବା ଉଚିତ, anybody having sufficient means if unable to maintain his wife who have no means, ତେଣୁ ସେତେବେଳେ ଦେଖିବା କଥା ଯେ ତାର କିଛି ମିନ୍ସ ନାହିଁ। Merely because she is educated, court ଚିନ୍ତା କରିବା ଉଚିତ ନୁହେଁ ଯେ ସେ ଏଜୁକେଟେଡ୍ ତେଣୁ ସେ ଚାକିରି କରିପାରିବ, ଚାକିରି କରିକି ଆର୍ନ କରିପାରିବ, ଆର୍ନ କରିକି ଆଉ ହଜବେଣ୍ଡ ଉପରେ ନିର୍ଭର କରିପାରିନି। ଏତେ ଦୂରକୁ କୋର୍ଟ ଯିବା ଉଚିତ ନୁହେଁ। ଯଦି ସେଇ ସମୟରେ ବିଚାର କଲା ସମୟରେ ବା ତାଙ୍କର କେତେ କେସ୍ ଯେତେବେଳେ ସେ ମେଣ୍ଟେନାନ୍ସ ମାଗିଛି, ସେଇ ସମୟରେ ଯଦି କୋର୍ଟ ଦେଖେ ଯେ ସେ କିଛି ରୋଜଗାର କରୁଛି ଏବଂ ତାକୁ ଯୋଉଟାକି ତାକୁ ସଫିସିଏଣ୍ଟ ତାକୁ ନିଜକୁ ମେଣ୍ଟେନ୍ କରିବା ପାଇଁ, ସେଇଠୁ ହୁଏତ ରିଫ୍ୟୁଜ କରିପାରେ।
କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ଏକ୍ସପ୍ଲଏଟେସନର ମଧ୍ୟ ଶିକାର ହେଉଛି ଗୋଟେ ସ୍ୱାମୀ।
Merely because she is educated, ଯାହା ଆଇନରୁ ଜଣାପଡୁଛି।
ଏକଥାକୁ କାହିଁକି ଆପଣ ବିଚାର କରୁନାହାନ୍ତି? ଅନେକ ସମୟରେ ଅନେକ ପତ୍ନୀ ଶିକ୍ଷିତ, ସକ୍ଷମ, ସେମାନେ ଯେତେବେଳେ ଡିଭୋର୍ସ ହେଉଛି, ସେମାନେ ଏହା କ୍ଲେମ୍ କରୁଛନ୍ତି ଯେ ମୁଁ ଚାକିରି କରୁନାହିଁ, ମୁଁ ଶିକ୍ଷିତ ହେଲେ କ'ଣ ହେବ? ତାପରେ ତ ସ୍ୱାମୀଟିକୁ ତାକୁ ଭରଣ ପୋଷଣ ଦେବାକୁ ବି ପଡ଼ୁଛି।
ସେଟା।
ଏକ୍ସପ୍ଲୋଇଟେସନ କଥା ଯୋଉ କହୁଛନ୍ତି ଭବାନୀ ବାବୁ, ସେଇଟା ହେଉଛି ଆପଣଙ୍କର କେସ୍ ବିଚାର ବେଳେ ବା ଡାଇଭର୍ସ କେସ୍ ବିଚାର ବେଳେ ସେଟା ଦେଖାଯାଉଛି କିଏ କାହାକୁ ଏକ୍ସପ୍ଲୋଇଟ୍ କରୁଛି, ସେଥିପାଇଁ ସେ ଡାଇଭର୍ସ ପାଇଁ ଯୋଗ୍ୟ କି ନଯୋଗ୍ୟ। ଡାଇଭର୍ସ ପାଇଁ ଉଭୟ କେସ୍ ଫାଇଲ୍ କରିପାରିବେ। ସ୍ତ୍ରୀ ବି ସ୍ୱାମୀକି ଡାଇଭର୍ସ କରିବା ପାଇଁ କେସ୍ ଫାଇଲ୍ କରିପାରିବ, ସ୍ୱାମୀ ବି ସ୍ତ୍ରୀକି ଡାଇଭର୍ସ କରିବା ପାଇଁ କେସ୍ ଫାଇଲ୍ କରିପାରିବ। ଏବଂ ଡାଇଭର୍ସ ଯିଏ ଯାହାକୁ ଯେମିତି କରିପାରିବନି, ଆପଣଙ୍କର ଆମର ତ ହିନ୍ଦୁ ଲ ଅନୁସାରେ କରିପାରିବେନି। ତେଣୁ ଡାଇଭର୍ସ ପାଇଁ ନିର୍ଦ୍ଦିଷ୍ଟ ଯୋଉ ଯୋଉ ଗ୍ରାଉଣ୍ଡ ଅଛି, ଆପଣଙ୍କର କ୍ରୁଏଲିଟି, ଯୋଉ ଯୋଉ ଗ୍ରାଉଣ୍ଡ ସବୁ ଅଛି, ସେଇ ସେଇ ଗ୍ରାଉଣ୍ଡରେ ଯଦି ଡାଇଭର୍ସ ହେଲା ଏବଂ a divorcee wife is also entitled to get maintenance, ସେଟା ମଧ୍ୟ ସେଇ ସ୍ତରକୁ ଆସୁଛି। ଯଦି if she is unable to maintain herself, a divorcee wife, merely because a divorce ହେଇଯାଇଛି ବୋଲି, a divorcee wife also entitled to get maintenance along with the divorce order. Divorce କଲା ବେଳେ ସେଇ ସମୟରେ ମଧ୍ୟ ଜଜ୍ ବିଚାର କରନ୍ତି, ଡାଇଭର୍ସ ଫ୍ୟାମିଲି କୋର୍ଟ ଜଜ୍ ବିଚାର କରନ୍ତି, ସେଠି ଯଦି ମେଣ୍ଟେନାନ୍ସ ମଗାଯାଇଥାଏ, ସେଇ ସମୟରେ ସେ ବିଚାର କରନ୍ତି, ଏକକାଳୀନ ଏତିକି ଟଙ୍କା ମେଣ୍ଟେନାନ୍ସ ନେଇକି ଯାଅ ବା ମାସିକ ଦେଇପାରିବ। ସ୍ୱାମୀ ସ୍ତ୍ରୀଙ୍କୁ ଉଭୟଙ୍କୁ ବସେଇକି ସେ ଯେଉଁଭଳି ଭାବରେ ଦେବା ପାଇଁ ରାଜି ହେବେ, ମାସିକିଆ ହଉ, ଆଟ୍ ଏ ଟାଇମ୍ ହଉ, ସେ ମଧ୍ୟ ତାର ବ୍ୟବସ୍ଥା କରନ୍ତି।
କିନ୍ତୁ ଆମ ସମାଜରେ ତ କୁହାଯାଏ ନା ଶ୍ରୀଯୁକ୍ତ ନାୟକ ଯେ ସ୍ୱାମୀର ରୋଜଗାରରେ ସ୍ତ୍ରୀର ଏକ ବା ପତ୍ନୀର ଅଧିକାର ଅଛି, ତାର ହକ୍ ଅଛି। ଇଏ ସମ୍ପୂର୍ଣ୍ଣ ଛଡ଼ାଇ ନେଲା କି ଅଧିକାରଟିକୁ?
ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଡାଇଭର୍ସ ହେଇନି। ଡାଇଭର୍ସ ଆଇନ ଛଡ଼େଇ ନେଲେ, ଆପଣ କହୁଛନ୍ତି ଗୋଟେ ଡାଇଭର୍ସ ହେଇଥିଲେ ମଧ୍ୟ, କିନ୍ତୁ ଡାଇଭର୍ସ ନହେଲା ପର୍ଯ୍ୟନ୍ତ ଆପଣ ଯାହା କହିଲେ ତାହା ସତ୍ୟ। ଯେପର୍ଯ୍ୟନ୍ତ ଡାଇଭର୍ସ ନ ହେଇଛି, ଯେପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ସେ ଝଗଡ଼ା ଲାଗନ୍ତୁ, ଅପଡ଼ା ଲାଗନ୍ତୁ, ନ ପଡ଼ୁ, ଅଲଗା ରୁହନ୍ତୁ, ସେ ପର୍ଯ୍ୟନ୍ତ ତାର ହକ୍ ଅଛି ସେଇ ସ୍ୱାମୀର ଇନକମ୍ ଉପରେ। ଯେତେବେଳେ ଡାଇଭର୍ସ ହେଲା, ତାର ଗୋଟେ ସେପାରେଟ୍ ଏଣ୍ଟିଟି ଏବଂ ସେଇ ଡାଇଭର୍ସ, ସେଥିପାଇଁ ଡାଇଭର୍ସ ହେଲା ସମୟରେ ଆଇନର ବ୍ୟବସ୍ଥା ଅଛି। ଡାଇଭର୍ସ ହେଇସାରିଲେ ତାର ଗୋଟେ ପରମାନେଣ୍ଟ ଏଲିମନି ତାକୁ ଦେଇ ଦେଇଯାଆନ୍ତୁ ବା ମାସିକ ତାର କିଛି ବ୍ୟବସ୍ଥା କରିଦେଇଯାଆନ୍ତୁ। ସେଇଟା ସେ ଡାଇଭର୍ସ ସମୟରେ ହିଁ ଏକକାଳୀନ ଅର୍ଡର ହୁଏ ଏବଂ ଜଜମେଣ୍ଟ ହୁଏ।
ଓକେ, ଜୟଶ୍ରୀ ମ୍ୟାଡ଼ାମ୍, ଏ ବାବଦରେ ଆପଣଙ୍କର ମତଟି କ'ଣ ଯେ ସ୍ୱାମୀର ରୋଜଗାରରେ ସ୍ତ୍ରୀର ବା ପତ୍ନୀର ସବୁବେଳେ ହକ୍ ଥାଏ ଏବଂ ଡିଭୋର୍ସ ହେଇସାରିଲା ପରେ ମଧ୍ୟ କୋର୍ଟ ବା ଆଇନ ତାକୁ ସେ ସୁବିଧାଟି ଦେଉଛି ଯେ ଆପଣ କ୍ଲେମ୍ କରିପାରିବେ, ଆପଣଙ୍କ ସ୍ୱାମୀଙ୍କ ପାଖରେ ଆପଣ କ୍ଲେମ୍ କରିପାରିବେ, ଦାବି କରିପାରିବେ ଯେ ଆପଣଙ୍କର ଭରଣ ପୋଷଣ ଆପଣଙ୍କ ସ୍ୱାମୀ କରିବେ। ଯଦିଓ ଲିଗାଲି ସେମାନେ ହଜବେଣ୍ଡ ୱାଇଫ୍ ନୁହନ୍ତି, କିନ୍ତୁ ଏମିତି ତ ଏକ ସମାଜରେ ଚଳଣି ବି ଅଛି ଯେଉଁଠି ଅଧିକାର ବି ଅଛି ସ୍ତ୍ରୀର ସ୍ୱାମୀ ଉପରେ।
ନା, ଲିଗାଲି ସେ ଡିଭୋର୍ସ ହେଇଗଲା ପରେ ବି ସେ କଣ ତାକୁ ବାହା ହେଇକି ଏତେ ଦିନ ଯେତେବେଳେ ତାର ଜୀବନର ଏତିକି ସମୟ ସେ ନଷ୍ଟ କରିଛି, ତା ଜୀବନ ଏତିକି ସମୟ ସେ ଦେଇଛି, ତା ପରବର୍ତ୍ତୀ ଷ୍ଟେଜରେ ସେ କରିବ କଣ?
ମ୍ୟାଡ଼ାମ।
ଯଦିଓ ଆଜିକାଲି ଏଇ ଆଇନ ଅନୁସାରେ ଲୋକମାନେ, ଝିଅମାନେ ବହୁତ ଫାଇଦା ବି ନଉଛନ୍ତି। ଇଭିନ୍ ଗୋଟେ ଗୋଟେ ଜାଗାରେ ସେମାନେ ଡବଲ ଆଲୁମିନି ବି କହୁଛନ୍ତି, ଜଣକୁ ବାହା ହଉଛନ୍ତି, ଛାଡି ଦେଇକି ଆଲୁମିନି ଇଏ କଲା ପରେ ଆଉ ଜଣଙ୍କ ପର୍ଯ୍ୟନ୍ତ ବି କଥା ଯାଉଛି, ଯୋଉଟା ତା ଉପରେ ବି ହାଇକୋର୍ଟର ଗୋଟେ ରାୟ ହେଇଥିଲା ମଝିରେ। ତ କୋଉଠି କେମିତି ଏମିତି ହଉ ମିସଚିଫ ହଉଛି, that doesn't mean କି ଝିଅମାନେ ପାଇବେ ନାହିଁ। ହାଇକୋର୍ଟଙ୍କ ରାୟ ଯାହା କରିଛନ୍ତି ସେଇଟା ସେ ଭାବିଚିନ୍ତିକିରି କରିଛନ୍ତି ଏବଂ ତା ଭିତରେ ଅଛି ଯେ ଯୋଉମାନେ ସଫର କରୁଛନ୍ତି, ଏକ୍ଜାକ୍ଟଲି ଯୋଉମାନେ ସଫର, ଆପଣ ଦେଖନ୍ତୁ ଯୋଉମାନେ ଏତେ ଡିଭୋର୍ସ କରୁଛନ୍ତି ତା ଭିତରେ ପ୍ରକୃତ ଯୋଉମାନେ ସଫର ନାହାନ୍ତି, ପ୍ରକୃତ ସଫର ଯୋଉମାନେ, ସେମାନେ ଆପଣ କେବେ ତାଙ୍କୁ ଦେଖିପାରିବେ ନାହିଁ। କିନ୍ତୁ ଆଜିକାଲି ଆଇନ ଯେତେବେଳେ ଆମ ମାନଙ୍କ ଝିଅ ମାନଙ୍କ ପାଇଁ ବହୁତ ବେଶୀ ଭାବରେ ହେଇଯାଇଛି, ବହୁଳ ଭାବରେ ଚାଲିଛି, ସେଥିରେ ଆମେମାନେ ସମସ୍ତେ କିଛି ନା କିଛି ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏକୁ ହିଁ ଆଖିରେ ରଖିକିରି ନିଶ୍ଚିତ ଭାବରେ ଏଇ ଯୋଉ ଜଜମେଣ୍ଟଟି ହେଇଛି ତାକୁ ହିଁ ଆଖିରେ ରଖିକି ହେଇଛି। କିନ୍ତୁ ଗୋଟେ ସ୍ତ୍ରୀ ଲୋକଟେ ଡିଭୋର୍ସ କଲା ପରେ ତାର ଯଦି ଥଇଥାନ ନଥିବ, ତାକୁ ଥଇଥାନ କୋର୍ଟ ଜରିଆରେ ହିଁ କରିବାକୁ ପଡିବ, କାହିଁକି ନା ଏମିତି ତ ତା ସ୍ୱାମୀ ଛାଡି ଦେଇଛି, ସେ ତାକୁ କରିବନି।
କିନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ ଯିଏ ଶିକ୍ଷିତ ଅଛି, ଯିଏ ସକ୍ଷମ ଅଛି ଶାରୀରିକ ଏବଂ ମାନସିକ ଭାବରେ, ଜୟଶ୍ରୀ ମ୍ୟାଡ଼ାମ, ସେ ଇଣ୍ଡିପେଣ୍ଡେଣ୍ଟ ଲୋକଟିକୁ କାହିଁକି ବା ସହାନୁଭୂତିର ଆବଶ୍ୟକତା ରହିବ?
କିନ୍ତୁ କୋର୍ଟ ଗୋଟେ ଭଲ ବ୍ୟୁଟିଫୁଲ ପ୍ଲାଟଫର୍ମ ଯୋଉଠି କି ସେମାନଙ୍କୁ ଥଇଥାନ କରିବାର ସବୁ ପ୍ରକାର ବନ୍ଦୋବସ୍ତ ହବ।
ତାର ଡିଗ୍ନିଟି ବଢ଼ିବ, ସେ ମହିଳାର ସ୍ୱାଭିମାନ ବି ବଢ଼ିବ।
କାହାର? ସେ ମହିଳାର ଇଣ୍ଡିପେଣ୍ଡେଣ୍ଟ ଲୋକଟି ଚାକିରି କରିଥିଲେ ତ ଇଣ୍ଡିପେଣ୍ଡେଣ୍ଟ, ଚାକିରି ନ କରି କଣ ଇଣ୍ଡିପେଣ୍ଡେଣ୍ଟ?
ହଁ। ହୁଁ
ଘରୁ ବାହାରି ଆସିଲେ କଣ ଜଣେ ଇଣ୍ଡିପେଣ୍ଡେଣ୍ଟ ହେଇଯାଏ କି? ଗୋଟେ ପରିବାରରୁ ବାହାରି ଆସିଲେ ଇଣ୍ଡିପେଣ୍ଡେଣ୍ଟ ହୁଏନି।
ହୁଁ ହୁଁ
ଆଉ ଇଣ୍ଡିପେଣ୍ଡେଣ୍ଟର ବିଭିନ୍ନ ଅର୍ଥ ଅଛି।
ହୁଁ ହୁଁ
ଜଣେ ଗଭର୍ଣମେଣ୍ଟ ଚାକିରି କରୁଛି, ସେ ସୋଲି ଇଣ୍ଡିପେଣ୍ଡେଣ୍ଟ।
ହୁଁ
ଜଣେ ପ୍ରାଇଭେଟ ଚାକିରି କରୁଛି, ଆଜି ଅଛି ଚାକିରି କାଲି ପଳେଇବ, ତା ଇଣ୍ଡିପେଣ୍ଡେଣ୍ଟ ଅଲଗା ପ୍ରକାର।
ହୁଁ
ତ ଏଇ ସବୁ ଗୁଡିକ ତର୍ଜମା କରିବା ଦରକାର ଯେ ଗୋଟେ ସ୍ତ୍ରୀ ଲୋକଟେ କେମିତି କିଛି ନହେଲେ ଖାଇ ପିଇକି କେମିତି ରହିପାରିବ, ସେତିକି ବନ୍ଦୋବସ୍ତ ପାଇଁ।
ଓକେ ଓକେ। ଶ୍ରୀଯୁକ୍ତ ନାୟକ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ୟାର ଆୟୁଷ କେତେ ଦିନ ଆପଣଙ୍କୁ ଲାଗୁଛି? ସୁପ୍ରିମକୋର୍ଟରେ ଏହା ଓଭରରାଇଟ୍ ହେବାର ମଧ୍ୟ ସମ୍ଭାବନା ରହୁଛି କି? ରିଭର୍ଟ ମଧ୍ୟ କରାଯାଇପାରେ କି? ୟାର ଆୟୁଷଟି କେତେ ଦିନ ଆପଣଙ୍କୁ ଲାଗୁଛି?
କାହାର ଆୟୁଷ ଭବନ ବୁଝିପାରିଲିନି।
ଏଇ ଯେଉଁ ଜଜମେଣ୍ଟ, ଏଇ ଯେଉଁ ରାୟ ଆସିଛି, ୟାକୁ ସୁପ୍ରିମକୋର୍ଟକୁ ମଧ୍ୟ ଯାଇକରି ଚ୍ୟାଲେଞ୍ଜ କରାଯାଇପାରେ ନିଶ୍ଚିତ ଭାବରେ?
ହଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଜ୍ଞା ଅଧିକାର ଅଛି।
ଯିଏ ହାରିଛନ୍ତି, ସ୍ୱାମୀ କି ସ୍ତ୍ରୀ ଯିଏ ହାରିଛନ୍ତି, ସିଏ ପୁଣି ଏଇ ରାୟ, ହାଇକୋର୍ଟ ରାୟ ଏଗେନଷ୍ଟ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ। ସୁପ୍ରିମକୋର୍ଟ ସେ ତାକୁ ତର୍ଜମା କରିବେ ଏବଂ ତର୍ଜମା କରି ଯଦି ଦେଖନ୍ତି ହାଇକୋର୍ଟ ରାୟ ଆଇନ ବିରୋଧୀ ବା ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରିପାରିନାହାନ୍ତି, ଡାଇଭର୍ସ ଲକୁ ବା ମେଣ୍ଟେନାନ୍ସ ଲକୁ ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରିନାହାନ୍ତି, ଏକ ଭୁଲ ଇଣ୍ଟରପ୍ରିଟେସନ କରିକି ଯେ ଜଜମେଣ୍ଟ ଦେଇଛନ୍ତି, Supreme Court has every power to set aside that order. ସୁପ୍ରିମକୋର୍ଟର ଯଥେଷ୍ଟ କ୍ଷମତା ଅଛି ସେ ହାଇକୋର୍ଟର ରାୟକୁ ନାକଚ କରି ପୁଣି ନୂତନ ରାୟ ଦେବା ପାଇଁ। କିନ୍ତୁ ହାଇକୋର୍ଟ ରାୟଟା ମୁଁ ପଢ଼ିନି, ବିସ୍ତୃତ ଭାବରେ ଠିକ୍ ଭାବରେ ପଢ଼ିନି। ହାଇକୋର୍ଟ ରାୟରେ ସେମିତି କିଛି ଭୁଲ ଥିବା ଭଳି ମୋତେ ଲାଗୁନି। କିନ୍ତୁ ଯିଏ ଯାଉଛନ୍ତି ବିଚାରପତି, ଯିଏ ବି ରାୟ ଦିଅନ୍ତୁ, ସେ ହାଇକୋର୍ଟ ହୁଅନ୍ତୁ କି ସୁପ୍ରିମକୋର୍ଟ ହୁଅନ୍ତୁ, ସେ ସବୁବେଳେ ଆଇନର ପରିସର ଭିତରେ ହିଁ ରାୟ ଦିଅନ୍ତି। କିଏ କେମିତି ଇଣ୍ଟରପ୍ରିଟ୍ କରୁଛି, ଆଇନ ସମସ୍ତଙ୍କ ପାଇଁ ଏକ। ସୁପ୍ରିମକୋର୍ଟ ପାଇଁ ହଉ, ହାଇକୋର୍ଟ ପାଇଁ ହଉ, ଫ୍ୟାମିଲି ଜଜ୍ ପାଇଁ ହଉ, ଆଇନ ସମସ୍ତଙ୍କ ପାଇଁ ଏକ। That depends on how somebody ଜଜ୍ ମାନେ ଇଣ୍ଡିଭିଜୁଆଲ ତ ଆଇନ ଅଛି, ସେଇ ଜଜ୍ ଗୋଟେ ଇଣ୍ଡିଭିଜୁଆଲ କେମିତି ଇଣ୍ଟରପ୍ରିଟ୍ କଲା ଫ୍ୟାମିଲି କୋର୍ଟ, ଫ୍ୟାମିଲି କୋର୍ଟ ଅର୍ଡର ବେଳେବେଳେ ସେଟା ହେଇଯାଉଛି ହାଇକୋର୍ଟ, ହାଇକୋର୍ଟ କେମିତି ଇଣ୍ଟରପ୍ରିଟ୍ କଲା, ହାଇକୋର୍ଟର ବେଳେବେଳେ ସେଟା ହେଇଯାଉଛି ସୁପ୍ରିମକୋର୍ଟ କେମିତି କଲା। ତେଣୁ it's question of interpretation of law by an individual. ତା ଇଣ୍ଡିଭିଜୁଆଲ ମାଇଣ୍ଡ ଆପ୍ଲାଏ କରିକି ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଫ୍ୟାମିଲି କୋର୍ଟ ହଉ, ଯୋଉ ତ୍ରିସ୍ତରୀୟ ଅଛି, ସେମାନେ ନିର୍ଭର କରୁଛି କିଏ କେମିତି ଇଣ୍ଟରପ୍ରିଟ୍ କଲା। କିନ୍ତୁ ଯିଏ ଯେମିତି ଇଣ୍ଟରପ୍ରିଟ୍ କରୁ, ସେ ଇଣ୍ଟରପ୍ରିଟେସନର ଆଇନର ପରିସର ଭିତରେ ରହିବ ଏବଂ ଆଇନ ଯାହା ଯେତିକି କହିଛି, ଆମର ଷ୍ଟାଚ୍ୟୁଟ୍ ଯେତିକି କହିଛି, ତାରି ଭିତରେ ରହିବ। ତେଣୁ ସେଥିପାଇଁ ବୋଧେ ଆଇନର ବ୍ୟବସ୍ଥା ଅଛି ସବୁବେଳେ husband having sufficient means to maintain his wife if unable to who is unable to maintain herself. ଦିଟା କଥା କହିଛି। ହଜବେଣ୍ଡର ସଫିସିଏଣ୍ଟ ମିନ୍ସ ଥିବା ଦରକାର ୱାଇଫ କି ମେଣ୍ଟେନ। ହଜବେଣ୍ଡ ମୁଁ ଆଜ୍ଞା ବେଗର, ମୁଁ ଭିକ ମାଗୁଛି, ମୋର କିଛି ନାହିଁ, କୋଉଠୁ ଆଣିବ ମୁଁ ମେଣ୍ଟେନାନ୍ସ କରିବି? ସେଥିପାଇଁ କହିଛନ୍ତି somebody having sufficient means to maintain his wife and wife must wife ମଧ୍ୟ ଅନଏବୁଲ ଟୁ ମେଣ୍ଟେନ୍ ହରସେଲ୍ଫ, ୱାଇଫର କିଛି ଏଜୁକେସନ ନାହିଁ, କିଛି ନାହିଁ, ମେଣ୍ଟେନ୍ ସେଇ କ୍ଷେତ୍ରରେ କେବଳ ହେଇପାରିବ। Question of interpretation supreme court ହୁଏତ ତା ବଦଳି ଯାଇପାରେ।
ଓକେ, ଦେଖିବା କଥା ଆଗାମୀ ସମୟରେ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଜୟଶ୍ରୀ ମହାପାତ୍ର, ଆମ ସହିତ ସାମାଜିକ କର୍ମୀ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।